ଆଉ କିଛି ସମୟର ଅପେକ୍ଷା, ଉତ୍କଣ୍ଠାରେ ସାରା ଦେଶ। ହଟିବ ଅନ୍ଧାର, ବଞ୍ଚିବ ଜୀବନ। 12 ଦିନ ପରେ ଆଲୋକ ଦେଖିବେ 41 ଶ୍ରମିକ। ଅଳ୍ପ କେଇ ମିଟର ଦୂରରେ ଅଛନ୍ତି ଉଦ୍ଧାରକାରୀ ଦଳ। ଦୀର୍ଘ 11 ଦିନ ଧରି ଟନେଲ ଭିତରେ ଫସି ରହିଥିବା 41 ଶ୍ରମିକ ବାହାର ଦୁନିଆର ଆଲୋକ ଦେଖିବେ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉତ୍ତରକାଶୀ ଟନେଲରେ ଉଦ୍ଧାର କାର୍ଯ୍ୟ। ଭୁଶୁଡ଼ି ପଡ଼ିଥିବା 60 ମିଟରରୁ 45 ମିଟର ଟପିଲେଣି ଉଦ୍ଧାରକାରୀ। ତେବେ ଷ୍ଟିଲ୍ ଚଟାଣ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହୋଇଛି। ଟନେଲର ଉଭୟ ପାର୍ଶ୍ୱରୁ ଡ୍ରିଲ୍ ଚାଲିଛି। ଖୁବ୍ ଶୀଘ୍ର ଟନେଲ ଭିତରୁ ଆସିବ ସୁସମ୍ବାଦ। ମଙ୍ଗଳବାର ଭିଡିଓ କ୍ୟାମେରାରେ ଶ୍ରମିକଙ୍କ ଛବି ଆସିଥିଲା। ବାହାରକୁ ଆସିବା କେବଳ ବାକି ରହିଛି। 4.5 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ଟନେଲର 260 ମିଟର ପରେ 41 ଶ୍ରମିକ ଫସି ରହିଛନ୍ତି। ମୁହଁଠାରୁ 200 ମିଟର ପରେ ଭୁଶୁଡ଼ି ପଡ଼ିଥିଲା ଟନେଲ। 60 ମିଟର ପର୍ଯ୍ୟନ୍ତ ଟନେଲ ପୋତି ହୋଇଯାଇଥିଲା। 45 ମିଟର ଖୋଳା ସରିଲାଣି। ଟନେଲ ମୁହଁରେ ଆମ୍ବୁଲାନ୍ସ ଧାଡ଼ି ହୋଇ ଛିଡ଼ା ହୋଇଛି। ଉଦ୍ଧାର ପରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଶ୍ରମିକମାନଙ୍କୁ ହସ୍ପିଟାଲକୁ ନିଆଯିବ। ସ୍ୱତନ୍ତ୍ର ଭାବରେ ସେଠାରେ ହସ୍ପିଟାଲ ବେଡ୍ ମଧ୍ୟ ନିର୍ମାଣ କରାଯାଇଛି। ଫସିଥିବା ଶ୍ରମିକଙ୍କ ସମ୍ପର୍କୀୟମାନେ ଟନେଲ ବାହାରେ ଅପେକ୍ଷା କରି ରହିଛନ୍ତି। ଉଦ୍ଧାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅକ୍ସିଜେନ୍ ସିଲିଣ୍ଡର ନେଇ ଟନେଲ ଭିତରେ ପଶିଛନ୍ତି ଏନ୍ଡିଆର୍ଏଫ୍ ଯବାନ। ଟନେଲ ନିକଟରେ ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ନଭେମ୍ବର 12 ତାରିଖରେ ଟନେଲ ଅଘଟଣ ଘଟିଥିଲା। ଉତ୍ତରକାଶୀ ଟନେଲର କିଛି ଅଂଶ ଭୁଶୁଡ଼ି ପଡ଼ିଥିଲା। ଭିତରେ ଥିବା 41 ଜଣ ଶ୍ରମିକ ତା ଭିତରେ ରହିଯାଇଥିଲେ।
बाबा से ये प्रार्थना है कि सफलता प्राप्त है। बस टाइम तो अब लगता ही है, कोई कुछ बाहर बोलते हैं, लेकिन जब काम चल रहा है तो उस पर तो टाइम लगेगा ही। लेकिन भगवान से एक प्रार्थना है कि ये सफलता प्राप्त। सब लोगों से, आप लोगों से, सब पत्रकार लोगों से ये प्रार्थना है कि किसी भी जो है वो जो अंदर फंसे लोग हैं उनको सफलता प्राप्त। हाँ, तो अब बाबा ने यह है कि उस बाबा की कृपा यह है कि जब उसने शुभ काम, मतलब उसका कोई दोष थोड़ी है, वो उनकी मदद कर रहा है, उनको ये बोल रहा है कि भगवान उन्होंने ही बचाया उसको बाबा ने, ये दोष थोड़ी है। अब उसके बाद जब सफलता प्राप्त हो जाएगी तो स्वतः ही भगवान की कृपा हो जाएगी तो मंदिर बनेगा।
ଆଲୋଚନା କରିବା ଉତ୍ତରାଖଣ୍ଡ ଟନେଲ ଇଞ୍ଜିନିୟର ଶ୍ରୀଯୁକ୍ତ ଜୟନ୍ତ ବିଶ୍ୱାଳ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବିଶ୍ୱାଳ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଉ କିଛି ସମୟରେ ହିଁ ଅପେକ୍ଷା ରହିଛି, ରେସ୍କ୍ୟୁ ଅପରେସନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଉ କେତେ ସମୟର ଅପେକ୍ଷା କରିବାକୁ ପଡ଼ିବ ଶ୍ରମିକଙ୍କୁ ଉଦ୍ଧାର କରିବାକୁ, ଶ୍ରୀଯୁକ୍ତ ବିଶ୍ୱାଳ?
ଇଏ କାଲି ତ ବହୁତ ଇଏ ଭଲ ନ୍ୟୁଜ ଥିଲା ଯେ ଆଉ ଦୁଇଟା ପାଇପ୍ ଇନଷ୍ଟଲ ହେଇଗଲା ପରେ ଏମାନଙ୍କୁ ଉଦ୍ଧାର କରି ହେଇଥାନ୍ତା। କିନ୍ତୁ ଦୁର୍ଭାଗ୍ୟ, 50 ମିଟର ପରେ ଏଇ ଯୋଉ ଦୁଇଟା ପାଇପ୍ ଇନଷ୍ଟଲ ହେଇଥିଲା, ଅଗର ମେସିନର ଯୋଉ ବ୍ଲେଡ ଭାଙ୍ଗିଗଲା। ସରିଆ ଟିଏମଟି ବାହାରେ ଧକ୍କା ଖାଇକି ଇଏ ବ୍ଲେଡ ଟା କଟିଗଲା ଆଉ ଇଏ ମେସିନ ଟା ବ୍ରେକ୍ ଡାଉନ ହେଇଗଲା, ସେଥିପାଇଁ କାମ ବନ୍ଦ ହେଇଗଲା। ଏବେ ଏକ୍ସପର୍ଟ ସବୁ ଯାଇଛନ୍ତି କୋଶିଶ, ଅଲଗା ମେସିନ ତ ପାଖରେ ଠିଆ ହେଇଛି ସବଷ୍ଟିଟ୍ୟୁଟ, ଲେକିନ ତାକୁ ଯଦି କରିବା ତ ଟାଇମ ଲାଗିବ, 12-14 ଘଣ୍ଟା ଲାଗିଯିବ ସିଫ୍ଟ କରିକି ନୂଆ ମେସିନ ଲଗେଇବା ପାଇଁ। ଏବେ ଯୋଉ ବ୍ଲେଡ ଖରାପ ହେଇଯାଇଛି ତାକୁ ରିପେୟାରିଂ ଚାଲିଛି। ସେଟା ଯଦି ହେଇଗଲା ତାହେଲେ 2-3 ଘଣ୍ଟାରେ କାମ, କିନ୍ତୁ ସେ ରିପେୟାରିଂ ପାଇଁ ଯୋଉ ସମୟ ଲାଗିବ ଯୋଉଟା।
ଏବଂ ଆଉ କିଛି ମିଟର ହିଁ ବାକି ରହିଛି ଶ୍ରୀଯୁକ୍ତ ବିଶ୍ୱାଳ, କିନ୍ତୁ ସେଥିରେ ଅବଷ୍ଟ୍ରକ୍ସନର ସାମ୍ନା କରିବାକୁ ପଡୁଛି। ଯୋଉ ଷ୍ଟିଲ୍ ଚଟାଣ କଥା କୁହାଯାଉଛି, ସେଥିପାଇଁ ହିଁ ଆଗକୁ ରେସ୍କ୍ୟୁ ବଢି ପାରୁନାହିଁ।
ହଁ, ସେଥିପାଇଁ ବ୍ଲେଡଟା କଟିଗଲା। ଯୋଉ ଟିଏମଟି ବାର ସାଙ୍ଗରେ ଧକ୍କା ଖାଇକି ଯୋଉ ବ୍ଲେଡଟା ଅଛି, ବ୍ଲେଡଟା କଟିଗଲା ପରେ ମେସିନ ବ୍ରେକଡାଉନ ହେଇଗଲା। ସେଇ ବ୍ଲେଡ ବି ତାକୁ ଚେଞ୍ଜ କରାହଉଛି। ଚେଞ୍ଜ ହେଇସାରିଲା ପରେ ପୁଣି ମେସିନ କାର୍ଯ୍ୟକ୍ଷମ ହବ, ପୁଣି ରେସ୍କ୍ୟୁ ଚାଲିବ। 10ରୁ 12 ମିଟର ବାକି ଅଛି ମ୍ୟାଡାମ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ। ଜୟନ୍ତ ବିଶ୍ୱାଳ, ଟନେଲ ଇଞ୍ଜିନିୟର, ଉତ୍ତରାଖଣ୍ଡ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବର୍ତ୍ତମାନ ଆଉ ମାତ୍ର 12 ମିଟର ଦୂରରେ 41 ଶ୍ରମିକ ରହିଛନ୍ତି ଏବଂ ଏ ଯେଉଁ ଶେଷ ପର୍ଯ୍ୟାୟରେ, ଚୂଡ଼ାନ୍ତ ପର୍ଯ୍ୟାୟରେ ରେସ୍କ୍ୟୁ ଅପରେସନର ଯେଉଁ ବାଧା ଉପୁଜୁଛି, ଯେଉଁ ଷ୍ଟିଲ୍ର ଚଟାଣ ଯୋଗୁଁ ରେସ୍କ୍ୟୁ ଅପରେସନ ଆଗକୁ ବଢ଼ି ପାରୁନାହିଁ, କିନ୍ତୁ ଆଉ ମାତ୍ର କିଛି ଘଣ୍ଟାର ହିଁ ଅପେକ୍ଷା ରହିଛି। ଫସିଥିବା 41 ଶ୍ରମିକ ଦୀର୍ଘ ଦିନ ପରେ ବାହାରର ଆଲୋକ ଦେଖିବେ ଏବଂ ସେମାନଙ୍କୁ ଉଦ୍ଧାର କରାଯିବ।